ମହାବଳ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ସତ ହେବାକୁ ଯାଉଛି। ଏନେଇ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟ କର୍ତ୍ତୃପକ୍ଷ ଓଡ଼ିଶାକୁ ଗୋଟିଏ ମହାବଳ ବାଘ ଏବଂ ବାଘୁଣୀ ଦେବାକୁ ରାଜି ହୋଇଥିବା ଜଣାପଡ଼ିଛି। ଏଥିପାଇଁ ବାଘଙ୍କ ପାଇଁ ରାୟଗଡ଼ାରେ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ ଶେଷ ହୋଇଛି। ଏନକ୍ଲୋଜର ପାଇଁ 2.5 ଏକର ଘଞ୍ଚ ଜଙ୍ଗଲକୁ ତାର ବାଡ଼ ଦେଇ ବନ୍ଦ କରାଯାଇଛି। ପରିବେଶ ସହ ଖାପ ଖୁଆଇବା ପରେ ଉଭୟଙ୍କୁ ଜଙ୍ଗଲରେ ଛଡ଼ାଯିବ। ଅନ୍ୟପଟେ ବାଘ ଓ ବାଘୁଣୀ ଉପରେ ନଜର ରଖିବାକୁ ଶିମିଳିପାଲରୁ ହାତୀ ଅଣାଯିବା ଜଙ୍ଗଲ ବିଭାଗ କହିଛି। ଏହି ଯୋଜନାରେ ସମୁଦାୟ 6ଟି ବାଘ ସାତକୋଶିଆ ଜଙ୍ଗଲରେ ଛଡ଼ାଯିବା ଜଣାପଡ଼ିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବର୍ତ୍ତମାନ ବାଘ ମାତ୍ର ଦୁଇଟି ଥିବାର ବିଭିନ୍ନ ଯେଉଁ ଅନୁସନ୍ଧାନ ଜଣାପଡ଼ିଲା, ଆସେସମେଣ୍ଟ ଯେଉଁଟା ହେଉଥିଲା, ମନିଟରିଂ ଜଣାପଡ଼ିଲା। ସେଥିପାଇଁ ସରକାର ବର୍ତ୍ତମାନ ଅନ୍ୟ ବ୍ୟାଘ୍ର ପ୍ରକଳ୍ପରୁ ବାଘ ଦୁଇଟା ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଚାରୋଟି ବାଘ, ଚାରି ଯୋଡ଼ା ବାଘ ଆସିବାର ରହିଛି।
ମଧ୍ୟପ୍ରଦେଶରୁ ବାଘ ଦମ୍ପତିଙ୍କୁ ଅଣାଯାଇ ଏଠାରେ ତାର ପ୍ରଜନନ କରାଯିବ। ତାଙ୍କର ବଂଶ କିଭଳି ବଢ଼ିବ ସେଥିପାଇଁ ଜଙ୍ଗଲ ବିଭାଗ ତରଫରୁ ବିଶେଷ ଯୋଜନା ପ୍ରସ୍ତୁତ ହେଇଛି। ଆମେ ଭାବୁଛୁ ଏହି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବର୍ଷେ ଦୁଇ ବର୍ଷ ଭିତରେ ବଢ଼ିବ ଏବଂ ଏଇ ଯେଉଁ ଟାଇଗର ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ଏଠିକାର ଜୈବ ବିବିଧତାର ସଂରକ୍ଷଣ, ଏହାର ଉନ୍ନତିକରଣ ନିଶ୍ଚିତ ଭାବରେ ଦୃଷ୍ଟିଗୋଚର ହେବ।
ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଥିଲା ତାହା ହୁଏତ ସତ ହେବାକୁ ଯାଉଛି, କାରଣ ମଧ୍ୟପ୍ରଦେଶର ଯେଉଁ କାହ୍ନା ଅଭୟାରଣ୍ୟ ରହିଛି ସେ କର୍ତ୍ତୃପକ୍ଷ ଓଡ଼ିଶାକୁ ଗୋଟିଏ ବାଘ ଏବଂ ବାଘୁଣୀ ଦେବା ପାଇଁ ରାଜି ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଓଡ଼ିଶାରେ ଆସି ପହଞ୍ଚିବେ। ଏନକ୍ଲୋଜର ମଧ୍ୟ ନିର୍ମାଣ ସରିଛି। ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ପ୍ରକାଶ ପ୍ରଧାନ ଆମ ସହିତ, ସେ ଏନେଇ ଅଧିକ ତଥ୍ୟ ଦେବେ। ପ୍ରକାଶ, ଯାହା କୁହାଯାଉଛି ବାଘ ପାଇଁ ଘର ତିଆରି ଶେଷ ହୋଇଛି, ତ କେବେ ବାଘ ବାଘୁଣୀ ଆସି ଓଡ଼ିଶାରେ ପହଞ୍ଚିବେ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ସାତକୋଶିଆ ବାଘ ଅଭୟାରଣ୍ୟରେ କିଛି ଦିନ ହବ ବାଘ ମହାବଳଙ୍କର ସଂଖ୍ୟା ଧୀରେ ଧୀରେ ଲୋପ ପାଇବା ପାଇଁ ଲାଗିଥିଲା ଏବଂ ଏଠାରେ ଥିବା ମହାବଳ ଦୁର୍ବଳ ହୋଇଯିବାରୁ ସେମାନଙ୍କର ବଂଶ ବିସ୍ତାର ପାଇଁ ସେମାନେ ପ୍ରଜନନ କରିପାରୁନଥିଲେ। ଏଥିପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ବନ ବିଭାଗ ଏକାଠି ମିଶି ଏକ ଐତିହାସିକ ଯୋଜନା କରିଛନ୍ତି। ତେବେ ମହାବଳ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ, ବଂଶ ବୃଦ୍ଧି ପାଇଁ ଏକ ଯୋଜନା କରିଛନ୍ତି। ଏହି ଯୋଜନା ମହାବଳ ବଂଶ ବୃଦ୍ଧି କରିବା ପାଇଁ କୁହାଯାଇଛି। ତେବେ ମଧ୍ୟପ୍ରଦେଶର କାହ୍ନା ବାଘ ପ୍ରକଳ୍ପରୁ ଦୁଇଟି ବାଘ ଆସିବେ, ଗୋଟିଏ ବାଘ ଓ ଗୋଟିଏ ବାଘୁଣୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏମାନେ ପ୍ରଥମେ ସାତକୋଶିଆରେ ଆସିବେ ଏବଂ ଏମାନେ ସାତକୋଶିଆର ଜଙ୍ଗଲ ସହିତ ପରିଚିତ ନୁହନ୍ତି, ସେଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ଏନକ୍ଲୋଜର ତିଆରି କରାଯାଇଛି। ଏହି ଏନକ୍ଲୋଜର ମାଧ୍ୟମରେ 2.5 ଏକର ଜଙ୍ଗଲ ମଧ୍ୟ ନିଆଯାଇଛି ଏବଂ ଏହି ଏନକ୍ଲୋଜରରେ 20 ଫୁଟ ଉଚ୍ଚତାର ତାର ପାଚେରୀ ଦିଆଯାଇଛି, ଯେହେତୁ ବାଘ ଓ ବାଘୁଣୀ ଯେପରି ଏନକ୍ଲୋଜରରୁ ବାହାରି ଯାଇପାରନ୍ତିନି, ସେଥିପାଇଁ 20 ଫୁଟର ଉଚ୍ଚତାର ଏକ ତାର ବାଡ଼ ମଧ୍ୟ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା କି ଏହି ବାଘ ଓ ବାଘୁଣୀ ସେଠାରେ କିଛି ସମୟ ରହିବା ପରେ ତାଙ୍କ ଦେହ ମହାବଳ ଚାଲିବା ପରେ ଧୀରେ ଧୀରେ ତାଙ୍କୁ ଜଙ୍ଗଲକୁ ଛଡାଯିବ ଏବଂ ବାଘ ଛାଡ଼ିବା ପରେ ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ତାଙ୍କ ଦେହରେ ରେଡିଓ କୋଲାର ଖୋଲାଯିବ। ଏହି ରେଡିଓ କୋଲାର ସାଟେଲାଇଟ ସାହାଯ୍ୟରେ ବାଘକୁ ମନିଟରିଂ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ବାଘ ସ୍ୱାସ୍ଥ୍ୟ ଅବସ୍ଥା ହେଉ ବା ସେମାନଙ୍କର ସୁରକ୍ଷା ପାଇଁ ହେଉ, ବାଘ ମନିଟରିଂ ବେଳେ ଘଞ୍ଚ ଜଙ୍ଗଲକୁ ଯିବାକୁ ପଡିବ। ଏଥିପାଇଁ ରାଜ୍ୟ ସରକାର ଏବଂ ବନ ବିଭାଗ ଶିମିଳିପାଳରୁ ଦୁଇଟି ପୋଷା ହାତୀ ମଧ୍ୟ ଅଣାଯିବାର ବ୍ୟବସ୍ଥା ରହିଛି ଏବଂ ନିଶ୍ଚିତ ଭାବରେ କହିପାରିବା କି ଦୁଇଟି ପୋଷା ହାତୀ ମାଧ୍ୟମରେ ବାଘମାନଙ୍କ ଉପରେ ନଜର ରଖାଯିବ ଏବଂ ନିଶ୍ଚିତ ଭାବରେ ଏହି ବାଘ କିଛି ସ୍ୱତନ୍ତ୍ର ସମୟ ସୀମା ଭିତରେ ଆସିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦିନ ଧାର୍ଯ୍ୟ ନ ହୋଇଥିଲେ ମଧ୍ୟ ଖୁବ ଶୀଘ୍ର ଏମାନେ ସାତକୋଶିଆକୁ ଆସିବାର ଯାହା କାର୍ଯ୍ୟକ୍ରମ।
ନିହାତି ଭାବରେ ପ୍ରକାଶ, ଆପଣ କହୁଛନ୍ତି ଦିନ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଆଶା କରାଯାଉଛି ଖୁବ୍ ଶୀଘ୍ର ବାଘ ବାଘୁଣୀ ଓଡ଼ିଶାକୁ ଆସିବେ ଏବଂ ଯେଉଁ ଯୋଜନା ରହିଥିଲା ରାଜ୍ୟ ସରକାରଙ୍କର ତାହା ଖୁବ୍ ଶୀଘ୍ର ସତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।